ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପଣ୍ଡା ଟିଭି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜକା ଆମ ଗହଣରେ ଅଛନ୍ତି ପଶ୍ଚିମ ଓଡ଼ିଶାର ଷ୍ଟାର ବାହାକ ବିଶ୍ୱ ଦାଦା। ଆସୁନ୍ ଆଜ୍ଞା ମାନେ, ବିଶ୍ୱ ଦାଦା ବିଷୟରେ ଟୋଟାଲ ଜାନ୍ମା। ବିଶ୍ୱ ଦାଦା, ନମସ୍କାର।
ନମସ୍କାର, ନମସ୍କାର।
ହଁ ବିଶ୍ୱଦା, ଦର୍ଶକ ବନ୍ଧୁମାନଙ୍କୁ ତୁମର ପରିଚୟ ଟିକେ ଦିଅ।
ଆଜ୍ଞା ନମସ୍କାର। ମୋର୍ ନାଁ ହଉଛେ ବିଶ୍ୱ ବରିହା। ମୋର୍ ଗାଁ ହଉଛେ ତରେଇକେଲା। ମୋର୍ ପଞ୍ଚାୟତ ହଉଛେ ଖାରି ଏବଂ ଥାନା ହଉଛେ ତରଭା। ଆମର୍ ଜିଲ୍ଲା ହଉଛେ ସୁବର୍ଣ୍ଣପୁର।
ହଁ ବିଶ୍ୱଦା, ତୁମର ପରିବାରରେ କିଏ କିଏ ଅଛନ୍?
ଆମର୍ ପରିବାରରେ ଅଛନ୍ ଯେନ୍ଟାକି ମୋର୍ ୱାଇଫ୍ ଅଛନ୍, ମୋର୍ ତିନିଟା ଛୁଆ। ଆମେ ହଉଛୁଁ ଚାର୍ ଭାଇ ଆଉ ନାନୀ ଯୁଡ଼େ। ସବ୍ ମ୍ୟାରେଜ୍ ସରି ସାରିଲାନ।
ହଁ ବିଶ୍ୱଦା, ତୁମର ପଢ଼ାପଢ଼ି କେତେ?
ମୋର୍ ପଢ଼ା ତ ହଉଛେ ମେଟ୍ରିକ୍ ଫେଲ୍।
ଠିକ୍ ଅଛି ଦା। ବିଶ୍ୱଦା, ତୁମେ କୀର୍ତ୍ତନ ଜଗତ କି କେତେ ବରଷ ହେଲାନ ଆସିଲନ?
ମୋର୍ କୀର୍ତ୍ତନ ଜଗତକେ ଆସବାର୍ ଇଟା 2000 ଆଜିକେ 23 ହେଲା। ମୋର୍ ଖୋଲ ବଜାବାର 23 ବର୍ଷ ହେଲା ଏଇଟା। ଯେହେତୁ 2023 ଚାଲିଛେ, 2000ରୁ ମୋର୍ କୀର୍ତ୍ତନ ଷ୍ଟାର୍ଟିଂ, ବହୁତ ଛୋଟ ବେଲୁ ମୋର୍ ଖୋଲ ବଜାବାର ହେଇଥିଲା 2000ରୁ ଷ୍ଟାର୍ଟିଂ। ଆଉ 2000 ଷ୍ଟାର୍ଟିଂ କରିକି ଆଜି 23 ବର୍ଷ ମୋର ଖୋଲ ବଜାବାର ହେଇଛେ।
ହଁ ବିଶ୍ୱଦା, ତୁମକୁ କୀର୍ତ୍ତନ ଜଗତକେ କିଏ ଆନିଛି ଆର୍ ତୁମର ଗୁରୁ କିଏ?
ଏଇଟା କହିବାର୍ ଲାଗି ଗଲେ ପ୍ରଥମେ ମୋର୍ କୀର୍ତ୍ତନ ଜଗତକେ ଯେ କି ମୋର୍ ବାପା, ବର୍ତ୍ତମାନ ମୋର୍ ସାଙ୍ଗେ ହେଇଛେନ୍ ନାଇଁ। ଆର୍ ମୋର୍ ଗୁରୁ ହଉଛେ ଯେନ୍ଟାକି ଶ୍ୟାମ ବେହେରା, ଗାଁ ହଉଛେ ଭୁରାଡ଼।
ବିଶ୍ୱଦା, ତୁମକୁ କେତେ ବରଷ ହେଇଥିଲା ଆର୍ ଖୋଲ ବଜାବାର ଆରମ୍ଭ କଲ?
ମୋତେ ଯେତେବେଲେ 10 ବର୍ଷ ହଉଥିଲା, ସେତ୍କି ବେଲକେ ଆମର୍ ତ ଖାରି ହାଇସ୍କୁଲ ଥିଲା। ଯେତେବେଲେ ମୁଇଁ ପାଠ ପଢ଼ୁଥିଲି, ତ ପାଠ ପଢ଼ବାର୍ ମନ ମୋର୍ ନାଇଁ ଥାଇ।
ହଁ ଦା।
କିନ୍ତୁ ମା ବାପାଙ୍କର ଯେହେତୁ କହିଥିଲେ, ନାଇଁ ତୁଇ ପାଠ ପଢ଼ ବୋଲିକରି, ସେ ବାହ୍ୟତ ପାଠ ପଢ଼ବାର୍ ଲାଗି ପଡ଼ଲା। ଯେତେବେଲେ ମୁଇଁ ହାତ ମାନେ ଖେଲି ବହୁଥିଲା, ବେଞ୍ଚ ମାନଙ୍କୁ ବଜେଇ ବସେ।
ହଁ ଦା।
ଆଜ୍ଞା ମାନେ ଦେଖନ୍, ଏ ବିଶ୍ୱ ବାବୁ, ତୁଇ ତ ଖାଲି ବଜାବାର୍ ଜାଣିଛୁ, ପଢ଼ାପଢ଼ି ନାହିଁ, ଖାଲି ଖୋଲ ବଜାବୁ ନ କି ବେଞ୍ଚ ମାନଙ୍କୁ ବଜଉଥିବୁ। ସେନୁ ଦେଖିକିରି ମୋର୍ ବାପା ବୋଇଲେ, ନାଇଁ, କୀର୍ତ୍ତନ ଲାଇନ୍କେ ଯିବା, ପଢ଼ାପଢ଼ି ତାର୍ ଦ୍ୱାରା ହେନି। ଯେତେବେଲେ ଆମର୍ ଗାଁରେ ଗୋଟେ ଘାସି ଥିଲା, ଚାପ ଘାସି।
ହଁ ଦା।
ସେତାନୁ ଖୋଲଟେ ଆଣିଦେଲେ, ତୁଇ ଆଉ ପଢ଼, ପଢ଼ାପଢ଼ି ବି କର, କୀର୍ତ୍ତନ ଲାଇନ୍କେ ବି ଯା। ଯେତେବେଳେ ମୁଇଁ ସପ୍ତମ ପଢ଼ିଲି ଆମର୍ ଖାରି ହାଇସ୍କୁଲ, ସେତ୍କି ଲାଗି ଯେତେବେଳେ ମୋର୍ ବାପା ଖୋଲଟେ ଆଣିଦେଲେ, ତାପରେ ମୁଇଁ ବଜାବୁଜି କଲି କଲି କଲି, ଯେତେବେଳେ ବଜେଇ ଟିକେ ଜାଣିଲି, ଏତକର ମୋର୍ ପାଖେ ବିଦ୍ୟା ନାଇଁ।
ହଁ ଦା।
ବିଦ୍ୟା ନାଇଁ ଯେତେବେଳେ ମୋର୍ ବାପା ବୋଇଲେ କି ନାଇଁ, ବିଦ୍ୟା ତୋର ନାଇଁ, କେନ୍ତା କରି ଶିଖବୁ ତୁଇ? ନାଇଁ, ଭୁଡ଼ାରେ ଗୋଟେ ବଡ଼ ଗୁରୁଟେ ଅଛେ, ସେଟାକେ ଗୁରୁ କରବୁ ବୋଇଲେ। ମୋର୍ ବାପା କହିଲେ, ଯାଇ ଭୁଡ଼ାରେ ତୁଇ ଗୁରୁ ଯଦି ଅଛେ ବାପା, ତୁଇ ଆନ୍, ଗୁରୁ କରମି ବୋଲି। ମୋର୍ ବାପା ନିଜେ ଯାଇଥିଲେ ଗୁରୁ ଠାନ୍କେ, ଯେନ୍ଟାକି ଶ୍ୟାମ ବେହେରା। ତାକୁ ଗୁରୁ କଲି, ତାକର୍ନୁ ବିଦ୍ୟା ଆଣିଲି। ଆଜି ତାକର୍ ଲାଗି ବଡ଼ ଲୋକ ଆର୍ ମୋର୍ ବାପା ମା ଲାଗି ବଡ଼ ଲୋକ। ଆଜି ପଶ୍ଚିମ ଓଡ଼ିଶାର ଗୋଟେ ବାହାକଟେ, ଛୋଟ ମୋଟିଆ ବାହାକଟେ ହେଇକରି ନାଁ କମଉଛେ ଆଜି।
ହଁ ବିଶ୍ୱଦା, ତୁମେ ତ ଖୋଲ ବଜାବାର ସାଙ୍ଗେ ସାଙ୍ଗେ ଆର୍ ତୁମର ଏକ୍ସଟ୍ରା ଅକୁପେସନ୍ କାଣା ଅଛି, ତାମାନେ ଏକ୍ସଟ୍ରା ବୃତ୍ତିଟା କାଣା ଅଛି, କମାବାର ବୃତ୍ତିଟା?
କମାବା ବୃତ୍ତି ତ ହେଲା, ଆମେ ତ ଚାଷୀ ଲୋକ।
ହଁ ଦା।
ଆମେ ତ ଚାଷ କରି କରି ଚଲୁଛୁ। ଆର୍ ବାକି ଏନ୍ତା କିଛି ନାଇଁନ। ଚାଷୀ ଲୋକ, ଚାଷ କରି କରି ଚଲୁଛୁ ଆମେ।
ହଁ ଦର୍ଶକ ବନ୍ଧୁ, ବିଶ୍ୱ ବାହାକର ଏତ୍କି ଗୋଟେ କ୍ୱାଲିଟି ଯେ ସେ ଖୋଲ ବଜାବାର ସାଙ୍ଗେ ସାଙ୍ଗେ ଗୀତ ବି ଗାଇ ପାରସନ୍। ଆସୁନ୍, ତାଙ୍କ ତୁଣ୍ଡରୁ କିଛି ଗୀତ ଶୁଣମା। ହଁ ବିଶ୍ୱଦା, ଦର୍ଶକ ବନ୍ଧୁମାନଙ୍କୁ ଆପଣ ଗୋଟେ ଗୀତ ଶୁନେଇକରି ଦର୍ଶକ ବନ୍ଧୁମାନଙ୍କୁ ଖୁସ୍ କରନ୍।
ଠିକ୍ ଅଛି। ହଁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏଇଟା ଗୋଟେ ଭଜନଟେ ଶୁଣଉଛେ ଏଇଟା, ଯେହେତୁ ଆମର ପଣ୍ଡା ଭାଇ କହିଛନ୍। ଫଗୁଣର ରଙ୍ଗ ମତେ ଭଲ ଲାଗେ ନା, ଏ ବସନ୍ତର ସଙ୍ଗ ମତେ ଭଲ ଲାଗେ ନା। ଏ ଆଜି ରଙ୍ଗରେ ରଙ୍ଗରେ ମତେ ରଙ୍ଗେଇ ଦେଲା ରେ ଆ ସାଥିଆ, ଆ ବନ୍ଧୁଆ, ଆ ସାଥିଆ, ଆ ବନ୍ଧୁଆ, କୃଷ୍ଣ ପ୍ରେମେ ଆସି ଥରେ ଗାଇ ଯା, କୃଷ୍ଣ ପ୍ରେମେ ଆସି ଥରେ ଗାଇ ଯା। ପବିତ୍ର ଏ ନାମ ଏମିତି, ଯିଏ ଗାଏ ସିଏ ଯାଏ ତରି। ପବିତ୍ର ଏ ନାମ ଏମିତି, କିଏ ଯାଏ ସିଏ ଯାଏ ତରି, ଓ ପ୍ରେମ ବଦଳରେ ପ୍ରେମ ତୁ ନେଇ ଯା, ଓ ପ୍ରେମ ବଦଳରେ ପ୍ରେମ ତୁ ନେଇ ଯା। ଆ ବନ୍ଧୁଆ, ଆ ସାଥିଆ, ଆ ବନ୍ଧୁଆ, ଆ ସାଥିଆ, କୃଷ୍ଣ ପ୍ରେମେ ଆସି ଥରେ ଗାଇ ଯା, କୃଷ୍ଣ ପ୍ରେମେ ଆସି ଥରେ ଗାଇ ଯା।
ହଁ ବିଶ୍ୱ ଦାଦା, ଯେହେତୁ ରଥଯାତ୍ରା ପାଖେଇ ଆସିଲାନ, ଆପଣ ଯଦି ଦର୍ଶକ ବନ୍ଧୁମାନଙ୍କୁ ରଥଯାତ୍ରା ବିଷୟରେ କାଲିଆ ଭଜନଟେ ଯଦି ଶୁଣାତି ବୋଇଲେ ଭଲ୍ ହେତା।
ଠିକ୍ ଅଛି ଆଜ୍ଞା, ଶୁନାମା। ବିଶ୍ୱବସୁ ଶ୍ରେହ ଭୁଲିକି ଗଲୁ ରେ, ଲଲିତାକୁ ଭୁଲି ଗଲୁ, ମମତାର ଡୋରି ଛିଣ୍ଡେଇ ଦେଇ ତୁ ଶ୍ରୀମନ୍ଦିରେ ବିଜେ କଲୁ ରେ, ଶ୍ରୀମନ୍ଦିରେ ବିଜେ କଲୁ। କାଳିଆ ରେ, ନୀଳମାଧବରୁ ଏବେ ଜଗନ୍ନାଥ ହେଲୁ ରେ, ଶ୍ରୀମନ୍ଦିରେ ବିଜେ କଲୁ ରେ, ଶ୍ରୀମନ୍ଦିରେ ବିଜେ କଲୁ। କୁହରେ କାଳିଆ, ଇ କି ନ୍ୟାୟ ତୋର, ମନରେ ବାଞ୍ଚିଲୁ ହେଇ ନିଷ୍ଠୁର।
ହଁ ଦର୍ଶକ ବନ୍ଧୁ, ବିଶ୍ୱ ଦାଦା ଆର୍ ମୋର୍ ଇଣ୍ଟରଭ୍ୟୁଟା କେନ୍ତା ଲାଗଲା, ଆପଣମାନେ କମେଣ୍ଟ ମାଧ୍ୟମରେ ଆମକୁ କମେଣ୍ଟ କରି ଜଣାନ୍ତୁ। ହଁ ଦର୍ଶକ ବନ୍ଧୁ, କ୍ୟାମେରାରେ ମୋତେ ବହୁତ ସହଯୋଗ କରୁଛନ୍ ମୋର୍ ଦୋସ୍ତ ମଧୁସୂଦନ।
ଆର୍ ଗୋଟେ କଥା ଆଜ୍ଞା, କି କୀର୍ତ୍ତନ ପାର୍ଟି କି ବୈଠକି ପାର୍ଟି ହଉ, ଯେତେ ମୋତେ ବହୁତ ସହଯୋଗ ଦଉଛନ୍, ଯେନ୍ଟାକି ମୋର୍ ଭଞ୍ଜା ହଉଛନ୍ ଉଦୟ ଭଞ୍ଜା, ସେ ସଦାବେଳେ ମୋତେ ସପୋର୍ଟ କରୁଛନ୍, ଯାହିଁ ଗଲେ ବି ମୋର୍ ସାଙ୍ଗେ ଯାଉଛନ୍, କ୍ୟାମେରାମ୍ୟାନ୍ରେ ବି ଯାଉଛନ୍, ବହୁତ ସପୋର୍ଟ କରୁଛନ୍ ମୋର୍ ଉଦୟ ଭଞ୍ଜା।
ହଁ ଦର୍ଶକ ବନ୍ଧୁ, ମୋର୍ ବିଶ୍ୱଦାର ଏପିସୋଡ଼ଟା ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ। ଆର୍ ମୋର୍ ଚ୍ୟାନେଲ୍ ପଣ୍ଡା ଟିଭିକେ like, comment, share and subscribe କରନ୍ତୁ। Thank you, ନମସ୍କାର।
ନମସ୍କାର।